ରେଭେନ୍ସା ନାଁ ପରିବର୍ତ୍ତନ ଜରୁରୀ ବୋଲି କହିଲେ ଧର୍ମେନ୍ଦ୍ର। ବୁଦ୍ଧିଜୀବୀ ଶିକ୍ଷାବିତ୍ଙ୍କ ମାଗିଥିଲେ ପରାମର୍ଶ। କିଏ କିଏ ହଁ କହିଲେ, ଆଉ କିଏ ନା।
ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ରେଭେନ୍ସାକୁ ଗୋଟେ ଅନୁଷ୍ଠାନ ଭାବରେ ଦେଖିବାର।
ତ ଏ ଲୁଟେରା ମାନଙ୍କର ନାଁ ରହିବାଟା ଏଇଟା ଠିକ୍ କଥା ନୁହଁ। ମୁଁ
नाम भारतीय पद्धति के अनुसार हमें रखना चाहिए।
ରେଭେନ୍ସା ବିଶ୍ୱବିଦ୍ୟାଳୟ ବହୁ ପୁରୁଣା, ଓଡ଼ିଶାର ସ୍ୱନାମଧନ୍ୟ ଶିକ୍ଷାନୁଷ୍ଠାନ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରେଭେନ୍ସା ନାଁ ପରିବର୍ତ୍ତନ କରିବା ନେଇ ଚିନ୍ତା କରିବା ଉଚିତ। କେନ୍ଦ୍ରମନ୍ତ୍ରୀଙ୍କ ଏ ବୟାନ ପରେ କେହି କେହି ଏହାକୁ ବିରୋଧ କରିଛନ୍ତି ତ ଆଉ କିଏ ସ୍ୱାଗତ କରିଛନ୍ତି। କିନ୍ତୁ ବିରୋଧୀ ବିଜେଡି ଏହାକୁ ବିରୋଧ କରିଛି ଆଉ ଶାସକ ବିଜେପି ଜବାବ ରଖିଛି।
ହୁଏତ କଲୋନିଆଲ ଛାପା ଥାଇପାରେ, କିନ୍ତୁ ଯୋଉଟା ଓଡ଼ିଶାର ଗର୍ବ ଓ ଗୌରବ, ଯୋଉଟା 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ଯୋଉ ୟୁନିଭର୍ସିଟି, ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ।
ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା। ସେ ନଅଙ୍କ ଦୁର୍ଭିକ୍ଷର ଯୋଉ ଇନକ୍ୱାରି କମିଶନ ଆସିଥିଲା କ୍ୟାମ୍ପବେଲଙ୍କ ନେତୃତ୍ୱରେ, କ୍ୟାମ୍ପବେଲ ପାଖରେ ଯେତେବେଳେ ରେଭେନ୍ସା ସାହେବ ଯିଏ ସାକ୍ଷୀ ଦଉଛନ୍ତି, ସିଏ କହୁଛନ୍ତି ଯେ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହୀନ ଓ ଆଳସ୍ୟ ପରାୟଣ। ଯେ ରେଭେନ୍ସା ବାଲେଶ୍ୱର କଲେକ୍ଟର ଆଉ ଗଞ୍ଜାମ କଲେକ୍ଟରକୁ ମଧ୍ୟ ଉସ୍କଉଛନ୍ତି, ତମେମାନେ କୁହ ଯେ ଓଡ଼ିଆମାନେ କାମ କରନ୍ତି ନାହିଁ, ଓଡ଼ିଆମାନେ ଆଳସ୍ୟ ପରାୟଣ।
ରାଜନୀତିରେ ରେଭେନ୍ସା, ଘନେଇଲା ରେଭେନ୍ସା ଝଡ଼। କେଉଁଠି ବିରୋଧ, କେଉଁଠି ସ୍ୱାଗତ, ଘନେଇଲା ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ରେଭେନ୍ସା ନାମ ପରିବର୍ତ୍ତନ ହେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବାହାରିଛନ୍ତି ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରୁଛନ୍ତି ଶିକ୍ଷାନୁଷ୍ଠାନର କିଛି ପୁରାତନ ଛାତ୍ର ଓ ରାଜନେତା। ଘଟଣା କ'ଣ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଏ ପ୍ରସଙ୍ଗରେ କ'ଣ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରା ବୟାନ।
ଯେ ଯୋଉ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯୋଉମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
ମନ୍ତ୍ରୀ କହିଲେ ଗୋଟାଏ, ବିରୋଧୀ ବୁଝିଲା ଆଉ ଗୋଟାଏ। କେବଳ ମତାମତ ଲୋଡ଼ିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ସ୍ପଷ୍ଟ ଭାବରେ କହିଥିଲେ, ରେଭେନ୍ସା ନାଁର ପରିବର୍ତ୍ତନ ହେବା ଆବଶ୍ୟକତା ମନେ ହେଉଛି। ଏହା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ। ଏନେଇ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମତାମତ ଦିଅନ୍ତୁ। ହେଲେ ଏହାକୁ ନେଇ ଶୁଖିଲା ରାଜନୀତି କଲା ବିଜେଡି। ଖାଲି ରାଜନୀତି କରୁନି, ବରଂ କେନ୍ଦ୍ରମନ୍ତ୍ରୀଙ୍କୁ ଇତିହାସ ପଢ଼ିବାକୁ କହିଛି। କଥା ହେଲା, କେନ୍ଦ୍ରମନ୍ତ୍ରୀ ମତାମତ ଲୋଡ଼ିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଏହା ତାଙ୍କର ବ୍ୟକ୍ତିଗତ ମତ। ଏଥିରେ ଇତିହାସ କେଉଁଠୁ ଆସିଲା ବୋଲି ଲୋକେ ଓଲଟି ବିଜେଡିକୁ ପ୍ରଶ୍ନ କରିଛନ୍ତି। ସେପଟେ ରେଭେନ୍ସା ନାଁ ପରିବର୍ତ୍ତନ ନକରି ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦେବାକୁ ଦାବି କରିଛି କଂଗ୍ରେସ। ତେବେ ରାଜନୈତିକ ବୟାନ ପରେ ବିଜେପି ମଧ୍ୟ ପ୍ରେସମିଟ୍ କରି ଟି ରେଭେନ୍ସାକୁ ନରହନ୍ତା ବ୍ରିଟିଶ ଅଫିସର ବୋଲି କହିବା ସହିତ ତାଙ୍କ ସପକ୍ଷରେ ବିଜେଡି ବାହାରିବାକୁ କଡ଼ା ଭାଷାରେ ନିନ୍ଦା କରିଛି। ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଟି ରେଭେନ୍ସା ଓଡ଼ିଆମାନେ ଅଳସୁଆ ହୋଇଥିବାରୁ ଦୁର୍ଭିକ୍ଷ ହେଲା ବୋଲି କହିଥିଲେ। ଏକଥା ଜେପି ଦାସଙ୍କ ଲିଖିତ ଇତିହାସ ପୁସ୍ତକ ଦେଶକାଳ ପାତ୍ରରେ ଉଲ୍ଲେଖ ରହିଛି। ବିଜେଡି ପୂର୍ବରୁ ଅଣଓଡ଼ିଆ ଅଫିସରଙ୍କ ପାଇଁ ଯୁକ୍ତି ବାଢୁଥିଲା, ଏବେ ସବୁ ସୀମା ଡେଇଁ ବ୍ରିଟିଶ ଅଫିସରଙ୍କ ପାଇଁ ଯୁକ୍ତି ବାଢୁଛି। ତେଣୁ ବିଜେଡି କ୍ଷମା ମାଗିବା ଦରକାର ବୋଲି ବିଜେପି ଦାବି କରିଛି। ତେବେ କିଏ ଏହି ରେଭେନ୍ସା ସାହେବ? 1866ରେ ହୋଇଥିବା ଓଡ଼ିଶା ଇତିହାସର ସବୁଠୁ ବଡ଼ ବିପତ୍ତି ନଅଙ୍କ ଦୁର୍ଭିକ୍ଷରେ ତାଙ୍କର ଭୂମିକା କ'ଣ ଥିଲା? ବ୍ୟାସକବି ଫକୀରମୋହନ ସେନାପତି ନିଜ ଆତ୍ମଜୀବନୀରେ ଲେଖିଛନ୍ତି, କମିଶନର ସାହେବ ଗଭର୍ଣ୍ଣରଙ୍କୁ ଲେଖିଥିଲେ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିପାରେ, ମାତ୍ର ଦେଶ ମଧ୍ୟରେ ଅନେକ ଧାନ ମହଜୁଦ ଅଛି, ସେଥିରେ ବର୍ଷକ ଚଳିପାରିବ। କମିଶନର ସାହେବ ବଡ଼ ଭୁଲ କଲେ। ଓଡ଼ିଶାରେ ପ୍ରକୃତରେ ଏତେ ଧାନ ମହଜୁଦ ଅଛି କି ନାହିଁ, ପୁଣି ଯେଉଁମାନଙ୍କ ଘରେ ଧାନ ମହଜୁଦ ଅଛି, ସାଧାରଣ ସଙ୍କଟ ସମୟରେ ସେମାନେ ସେହି ଧାନ ବିକ୍ରୟ ବା ବିତରଣ କରିବେ କି ନାହିଁ, କଥାଟା ଭଲ ରୂପେ ତଦନ୍ତ କରି ଗଭର୍ଣ୍ଣରକୁ ଜଣାଇବା ଉଚିତ ଥିଲା। ହେଲେ ସେ ସେମିତି କିଛି ଦାୟିତ୍ୱ ନିଭାଇ ନଥିବାରୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ଜୀବନ ହରାଇଥିଲେ। ସେପଟେ ଏହି ପ୍ରସଙ୍ଗରେ ଚର୍ଚ୍ଚା ଆବଶ୍ୟକତା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାକୁ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ମତ କହିଛନ୍ତି।
ଯେହେତୁ ସେଟା ସେ ଆପଣ ନିଜେ କହୁଛନ୍ତି କି ସେଟା ତାଙ୍କର ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି, it is for the government to take a call on that. ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।
ସେ କହିଛନ୍ତି ଏକୁ ନେଇକି ସାଧାରଣରେ ବିଚାର ବିମର୍ଶ ତର୍ଜମାର ଆବଶ୍ୟକତା ଅଛି, ଏକଥା ବି କହିଛନ୍ତି। ତେଣୁ ଇଏ କଥାକୁ ସବୁ ଯେତେବେଳେ ଆପଣ ନେଇକି କହିବେ, ତେବେ ତାହା ଠିକ୍ ହେବ ବୋଲି ମୁଁ ଭାବୁଛି।
ସୂଚନା ଅନୁସାରେ କଲିକତା ପ୍ରେସିଡେନ୍ସି ଅଧୀନରେ ଥିବା ଓଡ଼ିଶାରେ 1865ରୁ 1878 ମସିହା ଯାଏଁ ଅଫିସିଏଟିଂ କମିଶନର ଥିଲେ ଥୋମାସ୍ ଏଡୱାର୍ଡ ରେଭେନ୍ସା। ସେ ଦାୟିତ୍ୱ ନେବାର ପରବର୍ଷ ଅର୍ଥାତ୍ 1866ରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ପ୍ରାଣ ହରାଇଥିଲେ ପ୍ରାୟ 20 ଲକ୍ଷ ଓଡ଼ିଆ। ଏହାର 2 ବର୍ଷ ପରେ 1868 ମସିହାରେ ଓଡ଼ିଶାରେ ଉଚ୍ଚଶିକ୍ଷା ସୁଯୋଗ ପାଇଁ କଟକ ଜିଲ୍ଲା ସ୍କୁଲ ବନିଥିଲା ରାଜ୍ୟର ପ୍ରଥମ କଲେଜ। ସେତେବେଳେ ଏହାର ନାଁ କଟକ କଲେଜ ଥିବାବେଳେ ପରେ ରେଭେନ୍ସାଙ୍କ ଅନୁସାରେ ନାମିତ ହୋଇଥିଲା। ତେବେ ଏବେ ନାଁ ପରିବର୍ତ୍ତନ ହେବା ନେଇ ଧର୍ମେନ୍ଦ୍ର କହିବା ପରେ ମତାମତ ଲୋଡ଼ିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।